ପଟ୍ଟାମୁଣ୍ଡାଇ ବ୍ଲକ ଅଳପୁଆ ପଞ୍ଚାୟତ ଅଳପୁଆ ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟର 2002 ବ୍ୟାଚ୍ ପୁରାତନ ଛାତ୍ରଛାତ୍ରୀମାନେ ଦୀର୍ଘ 21 ବର୍ଷ ପରେ ଏକଜୁଟ ହୋଇ ପାଳନ କରିଛନ୍ତି ବନ୍ଧୁ ମିଳନ ଓ ଗୁରୁପୂଜନ ଉତ୍ସବ। ପୁରୁଣା ବନ୍ଧୁମାନଙ୍କୁ ପାଖରେ ପାଇ ଭାବବିହ୍ୱଳ ହୋଇ ପୁରୁଣା ସ୍ମୃତିକୁ ରୋମନ୍ଥନ କରିଥିଲେ ଛାତ୍ରଛାତ୍ରୀମାନେ। ବିଦ୍ୟାଳୟ ପରିସରରେ ବୁଲି ସାଉଁଟିଥିଲେ 21 ବର୍ଷର ସୁଖ ଦୁଃଖର ସ୍ମୃତିର ଅନୁଭୂତିକୁ। ବିଦ୍ୟାଳୟର ପୁରାତନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ବାଜା ବାଣ ରୋଷଣୀରେ ପାଛୋଟି ଆଣିଥିଲେ ବିଦ୍ୟାଳୟକୁ। ସପ୍ରେମ ଭକ୍ତି ସହକାରରେ ସେମାନଙ୍କୁ ପୁଷ୍ପ ଚନ୍ଦନରେ ଗୁରୁପୂଜନ ଓ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ବାହାନଗା ରେଳ ଦୁର୍ଘଟଣାର ପ୍ରାଣ ହରାଇଥିବା ଅମର ଆତ୍ମା ଓ ନିଜ ବିଦ୍ୟାଳୟର ପୁରାତନ ଦିବ୍ୟାଙ୍ଗତ ଶିକ୍ଷକମାନଙ୍କ ଉଦ୍ଦେଶ୍ୟରେ ଏକ ମିନିଟର ନୀରବ ପ୍ରାର୍ଥନା କରାଯିବା ପରେ ସାମୂହିକ ପ୍ରାର୍ଥନା କରାଯାଇଥିଲା। ଆୟୋଜିତ ଉତ୍ସବରେ ପ୍ରାକ୍ତନ ଛାତ୍ର ପ୍ରଦ୍ୟୁମ୍ନ ଦାସ ଅଧ୍ୟକ୍ଷତା କରିଥିଲେ। ଅନ୍ୟପଟେ ଦୀର୍ଘଦିନ ଧରି ବିଦ୍ୟାଳୟରେ ଶିକ୍ଷାଦାନ କରି ଆସିଥିବା ଶିକ୍ଷକମାନେ ମଧ୍ୟ ଛାତ୍ରଛାତ୍ରୀମାନଙ୍କ ଉନ୍ନତି ଓ ଏକାଗ୍ରତା ଦେଖି ଖୁସି ବ୍ୟକ୍ତ କରିବା ସହ ସେମାନଙ୍କ ଦୀର୍ଘାୟୁ କାମନା କରିଥିଲେ। ଶେଷରେ ପୁରାତନ ଛାତ୍ରଛାତ୍ରୀମାନେ ବିଦ୍ୟାଳୟର ଚଳିତ ଦଶମ ଶ୍ରେଣୀରେ ସର୍ବୋଚ୍ଚ ନମ୍ବର ରଖିଥିବା ଦୁଇ ଜଣ ଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
ହଁ, ବହୁତ ସୁନ୍ଦର ହେଇଛି, ବହୁତ ଭଲ ଲାଗିଲା। ଦୀର୍ଘ 20 ବର୍ଷ ପରେ ଯେ ଏକତ୍ରିତ କରି ଗୁରୁମାନଙ୍କୁ ବହୁତ ସମ୍ବର୍ଦ୍ଧନା, ଯେଉଁ ମହା ଆଡ଼ମ୍ବରରେ ସମ୍ବର୍ଦ୍ଧନା କରିଛନ୍ତି ଏବଂ ଏହା ଏକ ଆନନ୍ଦଦାୟକ ଏବଂ ପରବର୍ତ୍ତୀ ପିଢ଼ିକୁ ଏହା ଆଗକୁ ନିଶ୍ଚୟ ଉତ୍ସାହିତ କରିବ ଏବଂ ଏହା ଏକ ଭଲ ବଡ଼ ପରମ୍ପରା। ବହୁତ ସୁନ୍ଦର ଲାଗିଲା ଦୀର୍ଘ 20 ବର୍ଷ ପରେ ଯେ ସମସ୍ତ ଶିକ୍ଷକ ଛାତ୍ରଛାତ୍ରୀମାନେ ଏକତ୍ରିତ ଗୋଟିଏ ରୁମ୍ରେ ହୋଇପାରିଛନ୍ତି, ଏକାଠି ହୋଇପାରିଛନ୍ତି।
ଏ ଅନୁଭୂତି ଶବ୍ଦରେ ପରିପ୍ରକାଶ କରିହେବନି। ଆମେ ବହୁତ ଦିନରୁ ପ୍ଲାନ୍ ସବୁ କରିଥିଲୁ, କିନ୍ତୁ ସମସ୍ତଙ୍କର ସମୟ ଅଭାବରୁ ଅଲଗା ଅଲଗା ଜାଗାରେ ସମସ୍ତେ ରହୁଥିଲେ। ଯାହା ହଉ, ଭଗବାନଙ୍କ ଆଶୀର୍ବାଦରୁ, ସାର୍ମାନଙ୍କ ଆଶୀର୍ବାଦରୁ ଆମେ ଆଜି ସମସ୍ତେ ଏକାଠି ହେଇପାରିଛୁ। ଏ ଅନୁଭୂତି ବହୁତ ମାନେ ଅଲଗା ପ୍ରକାର ଅନୁଭୂତି। ଏ ଗୌରବାନ୍ୱିତ କରୁଛି। ଆମେ ବହୁତ 20 ବର୍ଷ ପରେ ଆଜି ଏକାଠି ହେଇଛୁ।
ସେଦିନ ଏଇ ସ୍କୁଲକୁ ଆସୁଥିଲେ ସାଙ୍ଗସାଥିମାନେ, ରାଗ, ହିଂସା, ଅଭିମାନ, ମାଡ଼ପିଟ ହେଉଥିଲା, ଶିକ୍ଷକମାନେ ପିଟୁଥିଲେ। ଆଜି ଶିକ୍ଷକମାନଙ୍କୁ ପୂଜା କରିଛନ୍ତି, ତାଙ୍କ ଆଶୀର୍ବାଦ ଭିକ୍ଷା କରିଛନ୍ତି। କ'ଣ କହିବେ ସେ ସମ୍ପର୍କରେ?
ସେତେବେଳର ସମୟ, ଏ ସ୍କୁଲର ଏଠି ଆଜବେଷ୍ଟ ଘର ଥିଲା। ଆମେ ଆସୁଥିଲୁ ଏଠି, କିଏ ସ୍କୁଲରେ ପାଠ ପଢ଼ୁଥିଲା, ମାଡ଼ ଖାଉଥିଲା, ରାଗରୁଷା ହେଉଥିଲା। ସେତେବେଳର ସମୟ ଆଉ ଆଜିର ସେ ଅନୁଭୂତି, ସେଇ ସବୁ ସାର୍ମାନଙ୍କର ଶାସନ ଯୋଗୁଁ, ସାର୍ମାନଙ୍କର ଅନୁଶାସନ ଯୋଗୁଁ, ତାଙ୍କର ଆଶୀର୍ବାଦ ଯୋଗୁଁ ଆଜି ଆମେ ସମସ୍ତେ ଭଲରେ ଅଛୁ, ସେ ସମସ୍ତେ ଖୁସିରେ ଅଛୁ।
ବର୍ତ୍ତମାନ ଯୁବପିଢ଼ିମାନଙ୍କୁ କ'ଣ ବାର୍ତ୍ତା ରଖିବେ?
ଯୁବପିଢ଼ିମାନଙ୍କୁ ଏତିକି କହିବାର ଅଛି କି ସେମାନେ ଯେଉଁ ଜାଗାରୁ ଆଜି ଯେଉଁ ବଡ଼ ହେଇଛନ୍ତି, ଯେଉଁଠି ସେମାନଙ୍କର ମୂଳଦୁଆ ପଡ଼ିଥିଲା, ଯେଉଁ ସ୍କୁଲରେ ସେମାନେ ପାଠ ପଢ଼ିଥିଲେ, ତାକୁ ଭୁଲନ୍ତୁ ନାହିଁ, ତାକୁ ମନେ ରଖନ୍ତୁ। ତାର କେମିତି ଭିତ୍ତିଭୂମିର ବିକାଶ ହେବ, ସମସ୍ତେ ନିଜ ନିଜର ସକ୍ଷମ ହିସାବରେ, ନିଜ ନିଜର କ୍ୟାପାସିଟି ହିସାବରେ କ'ଣ ବେଷ୍ଟ କରିପାରିବେ ସ୍କୁଲ ପାଇଁ, କ'ଣ ଏଠି କେମିତି ଆହୁରି କେମିତି ଏଠି ଡେଭଲପ୍ ହେବ, ପିଲାମାନେ କେମିତି ନୂଆ ଯୁଗର ବର୍ତ୍ତମାନର ଯେଉଁ ପାଠ ଶୈଳୀ ହେଲାଣି ତାକୁ କେମିତି କ'ଣ ଆଡ଼ପ୍ଟ କରିପାରିବେ ପିଲା, ସେଥିପ୍ରତି ସମସ୍ତଙ୍କୁ ଧ୍ୟାନ ଦେବାକୁ ପଡ଼ିବ ଆଉ ସେଥିପାଇଁ ସମସ୍ତଙ୍କୁ ଇଚ୍ଛାଶକ୍ତି ରଖିବାକୁ ପଡ଼ିବ।
ନିଶ୍ଚିତ ଭାବେ ଏହା ପ୍ରେରଣାଦାୟୀ, କାରଣ ଏହା ଏକ ସମାଜକୁ ଉତ୍ତମ ବାର୍ତ୍ତା ପ୍ରେରଣ କରିବ ଯେ ପୂଜ୍ୟ ପୂଜା କରିବା, ଗୁରୁମାନଙ୍କୁ ପୂଜା କରିବା, ଗୁରୁମାନଙ୍କୁ ଆଦର କରିବା ଏବଂ ବର୍ତ୍ତମାନର ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି ସମସ୍ତଙ୍କୁ ମଧ୍ୟ ନିମନ୍ତ୍ରିତ କରିବା ଏବଂ ବିଦ୍ୟାଳୟ ଭିତରେ ସମସ୍ତ ଛାତ୍ରଛାତ୍ରୀ ଏବଂ ଶିକ୍ଷକମାନଙ୍କ ଭିତରେ ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି କରିବା ହିଁ ଏହାର ଲକ୍ଷ୍ୟ। ସମାଜକୁ ନିଶ୍ଚିତ ଭାବେ ଏହା ଏକ ବାର୍ତ୍ତା ଦେଉଛି ଯେ କିପରି ଆମେ ପୂଜ୍ୟ ପୂଜା କରିବା ଏବଂ ଆଗକୁ ଆମର ଏ ପରମ୍ପରାକୁ ଜାରି ରଖିବା।
ଆମେ ଆଜି ବହୁତ ଖୁସି। ବହୁତ ବନ୍ଧୁମାନେ ଆଜି ବହୁତ ବନ୍ଧୁମାନଙ୍କ ସହିତ ଆଜି ଭେଟ ହେଇଛି। ସମସ୍ତେ ସମସ୍ତଙ୍କ କାର୍ଯ୍ୟରେ କେଉଁଠି କାମ କରୁଛନ୍ତି, ଆମେ ତାଙ୍କୁ ଯୋଗାଯୋଗ କରି ଆଜି ଏକତ୍ରିତ ହୋଇଛେ। ସେଇଟା ଆମର ସୌଭାଗ୍ୟର ବିଷୟ। ଆମେ ବହୁତ ମାନେ ପୁରୁଣା ଟିଚର୍ ଆଣ୍ଡ ଯେଉଁ କରେଣ୍ଟ ଟିଚର୍ ମାନେ ଅଛନ୍ତି, ସେମାନଙ୍କ ସହିତ ଆମେ ଭେଟ ହେଇଛୁ। ଏଇଟା ବହୁତ ଖୁସିର ଦିନ ଆଜି।
ଲାଗିଥିଲୁ, ସେଇଟା ଆଜି ସଫଳ ହେଇଛି।
2 ବର୍ଷର ଯେଉଁ ଲାଗିଥିଲୁ ଆମେ ଏଇ କାର୍ଯ୍ୟ କରିବାକୁ, ଆଜି ସେ ସଫଳ ହେଇଛି।
କେନ୍ଦ୍ରାପଡ଼ାରୁ ନରେନ୍ଦ୍ର ଧଳଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।